ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। OSSC CGLକୁ ପୋଷ୍ଟକୁ ନେଇକି ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲେ। ତାର ଇଏ ସେକେଣ୍ଡ ଭିଡ଼ିଓ। ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ବିଷୟରେ ଏଠି ଆମେ ଡିଟେଲ୍ସରେ କଥା ହେବା। ତାର ଜବ୍ ପ୍ରୋଫାଇଲ୍ କ'ଣ ରହିବ, ପ୍ରମୋସନ୍ କ'ଣ ରହିବ, posting, salary, work pressure, merit ଆଉ ଡିମେରିଟ୍ କ'ଣ ରହିବ, କନକ୍ଲୁଜନ୍ କ'ଣ ରହିବ। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ହାତ ଯୋଡ଼ିକି ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। କାରଣ ଗୋଟେ ଭିଡ଼ିଓ ବନେଇବା ପାଇଁ ଆପଣ ଜାଣିଛନ୍ତି, କମ୍ ସେ କମ୍ 4-5 ଘଣ୍ଟାର ମେହନତ ଲାଗିଥାଏ। ତ ଯଦି ଆପଣଙ୍କର ଲାଇକ୍, ଗୋଟେ ଗୋଟେ ଲାଇକ୍ରେ ତ ପଇସା ତ ମିଳେନି, ବଟ୍ ଆପଣଙ୍କର ଭଲ ପାଇବା ଦେଖିକି ଗୋଟେ ମୋଟିଭେସନ୍ ମିଳେ, ଯାହା ମୋତେ ଭିଡ଼ିଓ ବନେଇବା ପାଇଁ ବାଧ୍ୟ କରେ। ତ ଚାଲନ୍ତୁ, ଏଇ ସିରିଜଟି ଷ୍ଟାର୍ଟ କରିବା ଯେତେ ଜଲ୍ଦି ହେବ। ଯେଉଁ ଇମ୍ପୋର୍ଟାଣ୍ଟ ପୋଷ୍ଟ ଗୁଡ଼ା ରହୁଛି ଆପଣଙ୍କର, ଯେଉଁଗୁଡ଼ାକ ବିଷୟରେ ୟୁଟ୍ୟୁବରେ ବେଶୀ ଭିଡ଼ିଓ ନାହିଁ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ କରୁଛି, ଯେମିତିକି ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ହେଇଗଲା, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ହେଇଗଲା, ଏସବୁ ବିଷୟରେ ୟୁଟ୍ୟୁବରେ ବେଶୀ ଭିଡ଼ିଓ ନାହିଁ, ତ ଆପଣ କନଫ୍ୟୁଜ୍ ହେଉଥିବେ। ତ ତା ରିଲେଟେଡ଼ ମୁଁ ଭିଡ଼ିଓ ନିହାତି ଭାବରେ ଆଣିବି। ଆଉ ଏଇ ଭିଡ଼ିଓ ଗୁଡ଼ିକ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, ମୁଁ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜବ୍ ପ୍ରୋଫାଇଲ୍ କଥା ଆମେ ଦେଖିନେବା। ଜବ୍ ପ୍ରୋଫାଇଲ୍ ଯଦି କହିବା ଆଜ୍ଞା, ଇଏ ଗୋଟେ ଡେସ୍କ ପ୍ଲସ୍ ଫିଲ୍ଡ ଜବ୍, କାରଣ ଏଠି ଡେସ୍କ ଜବ୍ ବି ଇନଭଲ୍ଭ ଅଛି, ଫିଲ୍ଡ ବି ଇନଭଲ୍ଭ ଅଛି, ବଟ୍ ରେୟାର ଫିଲ୍ଡ ଜବ୍ ଆପଣ କହିପାରିବେ। ବହୁତ କମ୍ ଆପଣଙ୍କୁ ଫିଲ୍ଡ ଜବ୍ କରିବା ପାଇଁ ପଡ଼ିବ। ଆପଣ ପୋଷ୍ଟେଡ଼ କେଉଁଠି ହେବେ ନା ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ଅଫିସରେ, ଯେଉଁଟାକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟିଏ ଥାଏ। ଆପଣ କହିପାରିବେ ଯେ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ଅଫିସ ଅଛି। ଏଠି ଆପଣ କ'ଣ କରିବେ ନା look after promotion of handicraft in the area and facilitate growth of the sector to create employment opportunity for the artisan of urban and rural areas. ଦେଖନ୍ତୁ, କ'ଣ ଏଠି କହିଛି ଯେ ଆପଣଙ୍କ ଏରିଆରେ, ଯେଉଁ ଅର୍ବାନ୍ ଏରିଆ ହେଉ କିମ୍ବା ରୁରାଲ୍ ଏରିଆ ହେଉ, ସେଠି ଆପଣ ହ୍ୟାଣ୍ଡିକ୍ରାଫ୍ଟ ଫିଲ୍ଡକୁ ଆପଣ କ'ଣ କରିବେ? ପ୍ରମୋସନ୍ କରିବେ, ଯାହାଦ୍ୱାରା କି କିଛି ରୋଜଗାର ଏଠି ସୃଷ୍ଟି ହେଇପାରିବ। ତ ଇଏ ହେଉଛି ଆପଣଙ୍କ ଯାହା ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଉପରେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଆସୁଛି, ତାକୁ ଆପଣ ରୁଟ୍ ଲେବୁଲରେ ଇମ୍ପ୍ଲିମେଣ୍ଟେସନ୍ କରିବେ ଆପଣ ବା ତାକୁ ପ୍ରମୋସନ୍ କରିବେ। ଦେଖନ୍ତୁ, ୱାର୍କିଂ ଆୱାର ନର୍ମାଲ୍ ଅଛି, 10 ଟୁ 5 ଜବ୍। ଇଏ ବଢ଼ିଆ ଜବ୍, ଆପଣ ପ୍ରିପାରେସନ୍ ପାଇଁ ବଢ଼ିଆ ଜବ୍ ମୁଁ କହିବି, ଗୋଟେ ଲୋ ୱାର୍କ ପ୍ରେସର ଜବ୍ ଆପଣ କହିପାରିବେ। ଦେଖନ୍ତୁ, ଇଏ ସରିଗଲା। ତାପରେ ଆମେ ଆଉ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ କହିଲେ କ'ଣ ବୁଝୁଛନ୍ତି ଆପଣ? ଏଇ ଦେଖନ୍ତୁ, ଆପଣ ବିଞ୍ଚଣା କଥା କହିପାରିବେ କିମ୍ବା ଯାହାକି ଆପଣ ହସ୍ତଶିଳ୍ପ ଯେଉଁଟାକୁ କହୁଛନ୍ତି ଆପଣ, ବା ଏଇଭଳି ଜୁଏଲାରୀ ମେକିଂ କୁହନ୍ତୁ, ଏଇଭଳିଆ ଟାଇପ୍ର କ'ଣ କୁହନ୍ତି, ଟସର ପେଣ୍ଟିଂ ହଉ, ଷ୍ଟୋନ୍ କାର୍ଭିଂ ହଉ, ଏସବୁ ଦେଖୁଥିବେ। ଟେରାକୋଟା ଯେଉଁ ଆପଣଙ୍କର ବହୁତ ଫେମସ୍ ଅଛି। ତ ବହୁତ ଜିନିଷ ଅଛି, ଆପଣ ନିହାତି ଭାବରେ ଜାଣିଥିବେ ମୁଁ ଭାବୁଛି ହ୍ୟାଣ୍ଡିକ୍ରାଫ୍ଟ କ'ଣ। ତ ତାକୁ ଜାଣିଲା ପରେ ଆମେ ଜାଣିବା ତାପରେ ପ୍ରମୋସନ୍ କଥା। ଦେଖନ୍ତୁ, ପ୍ରମୋସନ୍ କଥା ଯଦି କହିବା ଆମେ, ପ୍ରମୋସନ୍ କଥା ଯଦି କହିବା, ଦେଖନ୍ତୁ, ଆପଣ ପ୍ରଥମେ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ହିସାବରେ ଜଏନ୍ କରିବେ। ତାପରେ ଆପଣ ଏଇଠି ଟିକେ ପ୍ରମୋସନ୍ଟା ସ୍ଲୋ ହୁଏ, 10 ଟୁ 12 ଇୟର୍ସ ଲାଗିଯିବ, କାରଣ ଏଠି ପୋଷ୍ଟ ଟିକେ ଆଜ୍ଞା କମ୍ ଥାଏ। ତ ଆସିଷ୍ଟାଣ୍ଟ ଡିରେକ୍ଟର ହେବା ପାଇଁ ଆପଣଙ୍କୁ 4600 ଗ୍ରେଡ୍ ପେକୁ ଯିବା ପାଇଁ ଏଇ ଯେଉଁ ପୋଷ୍ଟଟା ରହୁଛି ନା, ଏଠୁ OPSC recruit କରିଥାଏ ଡାଇରେକ୍ଟ। ତ ଏଇଟା ଗୋଟେ ନିହାତି ଭାବରେ ଭଲ ପୋଷ୍ଟ, ଆସିଷ୍ଟାଣ୍ଟ ଡିରେକ୍ଟର। ତାପରେ ଆପଣ ଜଏଣ୍ଟ ଡିରେକ୍ଟର ହେଇଯିବେ, ତାପରେ ଆପଣ ଡେପୁଟି ଡିରେକ୍ଟର ହେଇଯିବେ। ଦେଖନ୍ତୁ, ଏଇଟା ମୁଁ କହିଲି ଯେଉଁ 10ରୁ 12 ବର୍ଷ, ଇଏ ମ୍ୟାକ୍ସିମମ୍ ବି ହେଇପାରେ, କାରଣ ଏଠି ଟିକେ ପୋଷ୍ଟ କମ୍ ଥାଏ, ଅଫିସ୍ ଯେହେତୁ କମ୍ ଅଛି। ତ ଆପଣଙ୍କୁ ମୁଁ ଷ୍ଟ୍ରେନ୍ଥ କେତେ ଦେଖେଇବି ପ୍ରତି ଅଫିସରେ ମଧ୍ୟ, ସେସବୁ ଡିଟେଲ୍ସ ମୁଁ ଦେଖେଇବି, ବୁଝିହେଲା କି? ତ ଆପଣ ମୋଷ୍ଟଲି ପିଲାମାନେ ଏଇ ଜଏଣ୍ଟ ଡିରେକ୍ଟର ପର୍ଯ୍ୟନ୍ତ ଆସିପାରନ୍ତି, ଆଉ ତାପରେ ସେମାନେ ରିଟାୟାର୍ଡ଼ ହେଇଯାଆନ୍ତି, କାରଣ ଏଇଠୁ ଏଇ ଆସିଷ୍ଟାଣ୍ଟ ଡିରେକ୍ଟରଠୁ ଜଏଣ୍ଟ ଡିରେକ୍ଟର ଆସିବା ପର୍ଯ୍ୟନ୍ତ ଟିକେ କଷ୍ଟ ହୁଏ, କାହିଁକିନା ଏଠି ବହୁତ ପୋଷ୍ଟ କମ୍। ତ ମେନଲି ପିଲାମାନେ ଏଇଠିକି ଆସନ୍ତି, କିନ୍ତୁ କିଛି ପିଲା ଯିଏ ଟିକେ କମ୍ ଏଜ୍ରୁ ଜଏନ୍ କରିଯାଇଥାନ୍ତି, ସେମାନେ ଜଏଣ୍ଟ ଡିରେକ୍ଟର ପର୍ଯ୍ୟନ୍ତ ଆସିପାରନ୍ତି, ଡେପୁଟି ଡିରେକ୍ଟର ବି ଆସିପାରନ୍ତି, କମ୍ ପିଲା ଆସନ୍ତି, ବଟ୍ ରେୟାର। ମ୍ୟାକ୍ସିମମ୍ ପିଲାଙ୍କ କଥା କହିବା, ଆସିଷ୍ଟାଣ୍ଟ ଡିରେକ୍ଟର ପର୍ଯ୍ୟନ୍ତ ସେମାନେ ଆସିପାରନ୍ତି। ତ ସ୍ୟାଲେରୀ ନିହାତି ଭାବରେ ଏଠି ଭଲ ଥାଏ। ତ ଯଦି ଦେଖନ୍ତୁ, ମୁଁ ଏଠି ଗୋଟେ ଆମ କେଉଁଝର ଅଫିସର ନେଇଛି, କାରଣ ମୁଁ କେଉଁଝରରୁ ବିଲଙ୍ଗସ୍ କରେ, ତେଣୁ ମୁଁ କେଉଁଝରର ଗୋଟେ ଅଫିସ ଲିଷ୍ଟ ନେଇଛି। ଦେଖନ୍ତୁ, କେଉଁ କେଉଁ ଷ୍ଟାଫ୍ ଅଛନ୍ତି ଏଠି। ଦେଖନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ ଆସିଷ୍ଟାଣ୍ଟ ଡିରେକ୍ଟର କଥା ଯଦି ଦେଖିବା, ଏଠି ଅଛନ୍ତି ବନମାଳୀ ଟାପୁ। ଦେଖନ୍ତୁ, ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି, ବୁଝିଲେ କି? ଆଉ କେତେଟା ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ଅଛନ୍ତି? 4 ନମ୍ବରଟା, 6 ନମ୍ବରଟା ଆଉ 7 ନମ୍ବରଟା। କାରଣ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ବି ଏମ୍ପ୍ଲୟି ଷ୍ଟାଟସ୍, ସେମାନେ କ'ଣ ଅଛି, ରେଗୁଲାର ଅଛନ୍ତି ନା କଣ୍ଟ୍ରାକ୍ଚୁଆଲ ଅଛନ୍ତି। ତ ଦେଖନ୍ତୁ, ଏ ଦୁଇଟା ପୋଷ୍ଟ ତ ରେଗୁଲାର ଅଲରେଡ଼ି ହେଇଯାଇଛନ୍ତି ନା? ଇଏ ନୁହଁ, ଏଇଟା ଆଉ ଏଇଟା ତ ରେଗୁଲାର ତ ହେଇଯାଇଛନ୍ତି। ଇଏ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଥିଲେ, ରେଗୁଲାର ହେଇଯିବେ, କିଛି ଅସୁବିଧା ନାହିଁ। ହଁ, ତ ଆମେ କହୁଥିଲେ ଯେ ଏଠି ଦେଖନ୍ତୁ, ଜଣେ କେବଳ କ'ଣ କହିଲେ ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ଅଫିସରେ ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଅଛି ଆଉ ତିନିଟା ଅଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର। ତାମାନେ କହିପାରିବେ ଆପଣ, ଏଇ ତିନି ଜଣଙ୍କୁ ଅଲଗା ଅଲଗା କାମ ସବୁ ଦିଆହେଇଥିବ, ବୁଝିଲେ କି? ଅଲଗା ଅଲଗା କାମ ଦିଆହେଇଥିବ, ଇଏ ତା ଉପରେ କାମ କରିବେ। ଆଉ ଏଠି ପିଅନ ଦୁଇଟା ଦେଖନ୍ତୁ ଅଛନ୍ତି, ପିଅନ ଦୁଇଟା ଅଛନ୍ତି, ବୁଝିଲା କି? ଏଙ୍କର ପୋଷ୍ଟଟା କ'ଣ ମେନସନ୍ କରାହେଇନାହିଁ। ଏ କଣ୍ଟ୍ରାକ୍ଚୁଆଲ ମିନ୍ସ ତାଙ୍କୁ କୌଣସି ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ କିମ୍ବା ସ୍କିମ୍ ଅଣ୍ଡରରେ ତାଙ୍କୁ ବୋଧେ ରଖିଛନ୍ତି। ତ ଏଠି ୟାର ଷ୍ଟ୍ରେନ୍ଥ ଟୋଟାଲି ଆପଣଙ୍କର ସାତ ଜଣ, ସାତ ଜଣ କଥା କହିପାରିବେ। ଷ୍ଟ୍ରେନ୍ଥ ସାତ ଜଣ, ସାତ ଜଣ ଅଲରେଡ଼ି ଫିଲ୍ଅପ୍ ଅଛନ୍ତି, ବୁଝିଗଲା କି? ସାତ ଜଣ ଅଲରେଡ଼ି ଫିଲ୍ଅପ୍ ଅଛନ୍ତି। ତ ଆମେ କଥା ହେଇଗଲେ ବର୍ତ୍ତମାନ ପ୍ରମୋସନ୍ କଥା। ପ୍ରମୋସନ୍ କଥା ପରେ ମୁଁ ଅଫିସର ଷ୍ଟ୍ରେନ୍ଥ ବି ଆପଣଙ୍କୁ ଦେଖେଇଦେଲି। ଆପଣ ପୋଷ୍ଟିଂଟା ସବୁଠୁ ଇମ୍ପୋର୍ଟାଣ୍ଟ। ଅର୍ବାନ୍ ପୋଷ୍ଟିଂ ଆପଣଙ୍କୁ ଏଠି ମିଳିବ, ବେଶୀ ରୁରାଲ୍ ଆପଣଙ୍କୁ ମିଳିବ ନାହିଁ। କାରଣ ଆପଣଙ୍କର ଯେଉଁ ଅଫିସ୍ ଗୁଡ଼ା ଅଛି, ସବୁ ଡିଷ୍ଟ୍ରିକ୍ଟରେ ଅଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି। କହିବାକୁ ଗଲେ ଆମର ଯେମିତି କେଉଁଝରର କେଉଁଝର ଉପରେ ଅଛି, ଭଦ୍ରକର ଭଦ୍ରକ ତାର ଟାଉନରେ ଅଛି। ତ ସେଇ ସବୁ କହିପାରିବେ ଆପଣ। ମାନେ ଅର୍ବାନ୍ ପୋଷ୍ଟିଂ ଆପଣଙ୍କୁ ଏଠି ମେନଲି ମିଳିବ। ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ, ସବୁ ଜିଲ୍ଲାରେ ଆପଣଙ୍କର ଏଠି ରହିଛି ଅଫିସ୍ ତାର। ମୁଁ ତା ଅଫିସ୍ ଲିଷ୍ଟ ବି ଆପଣଙ୍କୁ ଦେଖେଇବି ଆଉ ଡେସ୍କ୍ରିପସନ୍ରେ ପାରିବି ଯଦି ତା ଲିଙ୍କଟା ଦେଇଦେବି। ଯଦି ଆପଣଙ୍କର ଦରକାର, ତାହେଲେ ୟେସ୍ କମେଣ୍ଟ କରିଦିଅନ୍ତୁ ମୋତେ ଗୋଟେ, ମୁଁ ଲିଙ୍କଟା ଦେଇଦେବି। ନହେଲେ ମୁଁ ଟେଲିଗ୍ରାମରେ ମଧ୍ୟ ତାର ଲିଙ୍କକୁ ଛାଡ଼ିଦେବି, ଆପଣ ଦେଖିପାରିବେ ତାର ଅଫିସ୍ ଲିଷ୍ଟ, କେଉଁଠି କେଉଁଠି ଆପଣଙ୍କର ଅଫିସ୍ ରହିଛି, ବୁଝିଗଲା କି? ଆପଣଙ୍କର ଷ୍ଟେଟ୍ ହେଡ୍ ଅଫିସ୍ କହିବାକୁ ଗଲେ ଆପଣଙ୍କର ଭୁବନେଶ୍ୱରରେ ଜାଣିଛନ୍ତି ଆପଣ ଅଛି। ଆଉ ତାପରେ ଏଇଠି ଦେଖନ୍ତୁ, posting under the office of the district assistant director। ଯେଉଁ HPO ବା ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର କାହା ଅଣ୍ଡରରେ ପୋଷ୍ଟିଂ ହେବେ ନା ଡିଷ୍ଟ୍ରିକ୍ଟ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ଅଫିସରେ, ତାଙ୍କ ଅଣ୍ଡରରେ ସେ କାମ କରିବେ। ଯଦି ବି କୌଣସି ଜାଗାରେ ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ନାହାନ୍ତି, ତ ଇଏ ବି ଚାର୍ଜରେ ରହିପାରିବେ। ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ଚାର୍ଜରେ କିଏ ରହିବେ? HPO ରହିବେ ବା ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ତାଙ୍କ କାର୍ଯ୍ୟଭାର ତୁଲେଇ ପାରିବେ, ବୁଝିହେଲା କି? ତାପରେ ମୁଁ ଦେଖାଉଛି ଆପଣଙ୍କୁ କେଉଁଠି କେଉଁଠି ତାର ଅଫିସ୍ ଅଛି ଆଉ ତାର ଷ୍ଟ୍ରେନ୍ଥ କେତେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଦେଖିପାରିବେ ଆସିଷ୍ଟାଣ୍ଟ ଡିରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଅନୁଗୁଳ ଆପଣଙ୍କର ଟୋଟାଲ ଏମ୍ପ୍ଲୟି ଅଛନ୍ତି ତିନି। ତ ଏଇଗୁଡ଼ା ଦେଖିଦେବେ ସବୁ, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଚେକ୍ କରିନେବେ, ଲିଙ୍କ୍ ପାଇଯିବେ, ତ ଦେଖିପାରିବେ। ଏଠି ଟୋଟାଲ ଆପଣଙ୍କର 30ଟା ଅଫିସ୍ ଅଛି 30ଟା ଜିଲ୍ଲାରେ, 30ଟା ଅଫିସ୍ ଅଛି 30ଟା ଜିଲ୍ଲାରେ। ଇଏ ହେଉଛି ତାର ଲିଷ୍ଟ, ଆପଣ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଏଇଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ତାପରେ ସ୍ୟାଲେରୀ କଥା ଯଦି କହିବା, ଦେଖନ୍ତୁ, ସ୍ୟାଲେରୀ ଆକ୍ଚୁଆଲି ଏତେ ମ୍ୟାଟର୍ କରେ ନାହିଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର 4200 ଗ୍ରେଡ୍ ପେର ଜବ୍, ଯେମିତି ଏଇଠି ମୁଁ କହିଛି ଆପଣଙ୍କୁ, 4200 ଗ୍ରେଡ୍ ପେର ଜବ୍, ଆପଣଙ୍କର 4200 ଗ୍ରେଡ୍ ପେର ଜବ୍। ତାପରେ ଆପଣଙ୍କୁ DA ମିଳିବ ଏଠି, HRA ମିଳିବ ଆଉ TA ଆପଣଙ୍କୁ କମ୍ ମିଳିବ, କାରଣ ଆପଣଙ୍କର TA ଯେଉଁ ଫିଲ୍ଡ ୱାର୍କ ଏଠି ବହୁତ ରେୟାର ରହୁଛି, ବୁଝିହେଲା କି? ଫିଲ୍ଡ ୱାର୍କ ଆପଣଙ୍କର ବହୁତ ରେୟାର ରହୁଛି। ଆଉ NPS ଆପଣଙ୍କର ଡିଡକ୍ଟ ହେଲା ପରେ ଆପଣଙ୍କ ନେଟ୍ ସାଲାରୀ ମିଳିଯିବ। ଏଇଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଥିଲି ଯେ ଆପଣ HPOରେ ଯେତେବେଳେ ଜଏନ୍ କରିବେ, 4200 ଗ୍ରେଡ୍ ପେରେ ଜଏନ୍ କରିବେ। ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର ହେଇଯିବ ଆପଣଙ୍କର 4600 ଗ୍ରେଡ୍ ପେ ବା ଲେବୁଲ୍ 10 ଆପଣ କହିପାରିବେ। ଜଏଣ୍ଟ ଡିରେକ୍ଟର ଯେତେବେଳେ ହେଇଯିବ, 4800 ଗ୍ରେଡ୍ ପେ। ଆଉ ଡେପୁଟି ଡିରେକ୍ଟର ହେଉଛନ୍ତି ଲେବୁଲ୍ 12 ଜବ୍, ମାନେ ଆପଣଙ୍କର OS rank ସହିତ ସମାନ କହିପାରିବେ, ତହସିଲଦାର ର୍ୟାଙ୍କ ସହିତ ସମାନ ଆପଣଙ୍କର, ଯେଉଁଟାକି ଆପଣଙ୍କର OPSC recruit କରାଏ। ତ ଲେଭେଲ୍ 12ର ଜବ୍ ଇଏ ଆପଣଙ୍କର 5400 ଗ୍ରେଡ୍ ପେର ଜବ୍। ମାନେ ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ ଏକୁ ଆପଣ ଆସିଗଲେ, ବୁଝିଗଲା କି? ତ ପେ ମାଟ୍ରିକ୍ସ ମଧ୍ୟ ଯଦି ଦରକାର, ଆପଣ ମୋତେ କମେଣ୍ଟ କରିପାରିବେ, ନହେଲେ ଗୁଗୁଲରେ ଆପଣ ସର୍ଚ୍ଚ କରିକି ଦେଖିଦେବେ ଆମ ଓଡ଼ିଶାର ପେ ମାଟ୍ରିକ୍ସ କ'ଣ ରହିଛି, କେଉଁ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରୁଛି ଆମକୁ। ତ ଇଏ ଆମର ସରିଯାଇଥିଲା ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟର ସ୍ୟାଲେରୀ କଥା, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ସ୍ୟାଲେରୀ କଥା। ତ ଆପଣଙ୍କର ଗ୍ରସ୍ ସେଇ 54-55 ହଜାର ପାଖାପାଖି ହେଇଯିବ। ଆପଣଙ୍କୁ ଏରାଉଣ୍ଡ ମିଳିବ ନେଟ୍ ସ୍ୟାଲେରୀ 49ରୁ 50 ହଜାର ଟଙ୍କା। ତ ବହୁତ ଭଲ ସ୍ୟାଲେରୀ ଅଛି, ବୁଝିହେଲା କି? ତ ତାପରେ ଯଦି କହିବା, ତ handicraft promotion officer work pressure କ'ଣ ରହିବ? ଦେଖନ୍ତୁ, ୱାର୍କ ପ୍ରେସର ବିଲକୁଲ କହିବେ ମଡରେଟ୍ ଆପଣଙ୍କର ରହିବ। କ'ଣ କହିବେ? ମଡରେଟ୍ ଆପଣ କହିପାରିବେ। ମଡରେଟ୍ ୱାର୍କ ପ୍ରେସର ରହିବ। ରେୟାର ଫିଲ୍ଡ ୱାର୍କ ଆପଣଙ୍କର ରହିବ। କେବେ କେବେ ଯିବାକୁ ପଡ଼ିବ, ସେମିତି ନାହିଁ ଯେ ଆପଣ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ଯିବାକୁ ପଡ଼ିବନି, ବଟ୍ କେବେ କେବେ ରହୁଛି, ଫିଲ୍ଡ ୱାର୍କ ରହୁଛି। ଇଏ desk job plus field job ଆପଣ କହିପାରିବେ। ଇଏ ହେଉଛି ଆପଣଙ୍କର perfect job for next preparation ଆପଣ କହିପାରିବେ। ଗୋଟେ ବଢ଼ିଆ ଜବ୍ ଆପଣ ଯଦି OPSC preparation କରିବାକୁ ଚାହୁଁଛନ୍ତି କିମ୍ବା UPSC preparation କରିବାକୁ ଚାହୁଁଛନ୍ତି, କାରଣ ଆପଣଙ୍କର ପୋଷ୍ଟିଂ ଲୋକେସନ୍ ରହୁଛି ନା ଜବରଦସ୍ତ ରହୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରହୁଛି, ତ କିଛି ଅସୁବିଧା ନାହିଁ, ବଢ଼ିଆ ଜବ୍ ଇଏ। ତ ତାପରେ ଆମେ କଥା ହେବା ଯେ ମେରିଟ୍ ଆଉ ଡିମେରିଟ୍ କଥା ଯଦି କହିବା, ଇଏ ଆପଣଙ୍କର ଲୋ ୱାର୍କ ପ୍ରେସର, ମୁଁ ଯେମିତି କହିଲି, ଅର୍ବାନ୍ ପୋଷ୍ଟିଂ ଆପଣଙ୍କୁ ମିଳୁଛି, ଗୁଡ୍ ପ୍ରମୋସନ୍ ମିଳୁଛି, ବଟ୍ ସ୍ଲୋ ଟିକେ ରହୁଛି ପ୍ରମୋସନ୍, ମୁଁ ଯେମିତି ଆପଣଙ୍କୁ କହିଲି। ଆଉ ଗୁଡ୍ ସାଲାରୀ ମିଳିବ ଆପଣଙ୍କର, ରେସ୍ପେକ୍ଟ ଅଛି ନିହାତି ଭାବରେ, ବଟ୍ ଯେମିତି ଆମେ ଏକ୍ଟୋ ଆଉ ଅଡ଼ିଟର ଯଦି କମ୍ପାରିଜନ୍ କରିବା, ସେଥିରେ ଅଧିକା ରେସ୍ପେକ୍ଟ, ଅଧିକା ପାୱାର। ଏଥିରେ ପାୱାର ଟିକେ କମ୍, ପାୱାର ନିହାତି ଭାବରେ ଅଛି।
ବଟ୍ କ୍ରେଜ୍ ଏତେ ନାହିଁ ଏ ପୋଷ୍ଟର, ବୁଝିଲେ କି? ଏଠି ଏକ୍ଟୋ ଭଳିଆ ଏଠି କ୍ରେଜ୍ ନାହିଁ। ବଟ୍ ଆଉ ଆପଣ କହିପାରିବେ ଅଡ଼ିଟର ଭଳିଆ ଏଠି କ୍ରେଜ୍ ନାହିଁ କି ପାୱାର ନାହିଁ। ବଟ୍ ଆପଣ କହିପାରିବେ ଗୋଟେ ପିସଫୁଲ୍ ଜବ୍ ଇଏ। ଯଦି କହିବି ପିସଫୁଲ୍ ଜବ୍, ଆପଣ ମାନେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବେ ଏ ଜବ୍ରେ। ବେଶୀ ଟେନସନ୍ ଆପଣଙ୍କର ନାହିଁ, ୱାର୍କଲୋଡ଼ ବେଶୀ ନାହିଁ, ବୁଝିଲା କି? ଡିମେରିଟ୍ ଯଦି କଥା କହିବା, ଗୋଟିଏ ଜିନିଷ ଡିମେରିଟ୍ ମୁଁ କହିଲି, ଯେମିତିକି ସ୍ଲୋ ପ୍ରମୋସନ୍, ବୁଝିଗଲା? ହଁ, ଇଏ ଆପଣଙ୍କର ଯାହା ବି ମୁଁ ପେଜ୍ ଲୋଡ଼୍ କରିଥିଲି, ଆପଣଙ୍କର ରିସର୍ଚ୍ଚ କରିଥିଲି, ତା ଆମର ସରିଯାଇଛି ଭିଡ଼ିଓଟି। ତ ଇଏ ଥିଲା, ମୁଁ ଭାବୁଛି ଏତିକି ଡିଟେଲ୍ସ ଆପଣଙ୍କୁ ୟୁଟ୍ୟୁବରେ କେଉଁଠି ବି ମିଳିବ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ପରିଶ୍ରମ ଆପଣଙ୍କୁ ଲାଗିଛି ଯେ ନାଇଁ, କିଛି ଭିଡ଼ିଓଟି ବନେଇବା ପାଇଁ ସତରେ ପରିଶ୍ରମ ଲାଗୁଛି, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଲେଟେଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। Thank.